ଧର୍ମଶାଳା ଥାନା ପୋଲିସର ବଡ଼ ସଫଳତା। ନଅ ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଧର୍ମଶାଳା ପୋଲିସ। ନଅ ଜଣ ଲୁଟେରାଙ୍କୁ ଗିରଫ କରିବା ସହ ନଗଦ 2,45,000 ଟଙ୍କା ଏବଂ ଚାରିଟି ମୋବାଇଲ ଜବତ କରିବା ସହ ମାରୁତି ସୁଜୁକି କାର ଓ 12 ଚକିଆ ଟ୍ରକ୍ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ।
ତାରିଖରେ ଆମର ଧର୍ମଶାଳାରେ ଗୋଟେ କେସ୍ଟି ହେଇଥିଲା। ସେଥିରେ ସୁମିତ କୁମାର ନାୟକ ରିପୋର୍ଟକୁ ବେସ୍ କରିକିରି ତାଙ୍କର ଗୋଟେ 12 ଚକିଆ ଟ୍ରକ୍ଟି ଚୋରି ହେଇଥିଲା ବୋଲି ସେକୁ ଭିତ୍ତି କରି ଗୋଟେ କେସ୍ଟି କରାଯାଇଥିଲା। ଏଇ କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଇଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ପଠା। ସେ ଉପରେ ପ୍ରଥମେ ଏ ଯେ ତାଙ୍କର ଥିଲା ଯୋଉଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ସେଥିରେ ହେଇକିରି ବର୍ତ୍ତମାନ ଆମେ ଆମର ଏଠି ଲୋକାଲି ଛଅ ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେସି କରିକିରି ଏସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକିରି କାଟୁଛନ୍ତି, ସେଥିରୁ ମଧ୍ୟ ତିନି ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା, ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା, ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି, ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲା ବେଳକୁ କିଛିଟା ଗାଡ଼ି ଯେଉଁଟାକି ତାର RC cancellation ହେଲା ପରେ ସେମାନେ ନେଇକରି ତାକୁ କାଟିଛନ୍ତି ଏବଂ କିଛି ଗାଡ଼ି ମଧ୍ୟ ବି ଚୋରି ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆସୁଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ମୋଟ ଉପରେ କେତେ ଗିରଫ ହେଇଛନ୍ତି? ବାହାରୁ କେତେ ଜଣ ଅଛନ୍ତି? ରାଜ୍ୟ ବାହାରୁ, ରାଜ୍ୟ ଭିତରେ, ଆମ ଜିଲ୍ଲାରୁ କେତେ ଜଣ ଅଛନ୍ତି?
ଆମ ଜିଲ୍ଲା ଧର୍ମଶାଳା ଏରିଆରୁ ଛଅ ଜଣ ଲୋକ ଅଛନ୍ତି ଏବଂ ବାହାରୁ, ରାଜ୍ୟ ବାହାରୁ କହିଲେ ତାଙ୍କର କାଲକାଟାରୁ ଆମର ଦୁଇ ଜଣ, ସେ କାଲକାଟାର ପାର୍ଟି ସାଥିରେ ଆଉ ଜଣେ ବିହାର ପିଲାଟି ଅଛି, ସେ ଏମିତି ମିଶି ତିନି ଜଣ। ତେଣୁ 6 ପ୍ଲସ୍ 3 ନଅ ଜଣ ଆମର।
ଏଇ ଗ୍ୟାଙ୍ଗ ସାର୍ କେତେ ଦିନ ହେଲା ଏଇ ଅପରେସନ କରି ଆସୁଛନ୍ତି?
ହଁ, ଇଏ ପୁରା ବହୁତ ଦିନ ହେଲାଣି କରି ଆସୁଛନ୍ତି ଯାହା ରହିଛି। କିନ୍ତୁ ଆମର ଯୋଉ ଲୋକାଲ ଛଅ ଜଣ ଭିତରେ ସେମାନେ ତ ସତ କହୁନାହାନ୍ତି। ତାଙ୍କର ଏଇ ଡେଭଲପମେଣ୍ଟଟା 3 ମାସରୁ 4 ମାସ ଭିତରେ କଥା କହୁଛନ୍ତି।
ଗାଡ଼ି ଚୋରି ତ ସମ୍ପୃକ୍ତ ନା ଆଉ କୌଣସି ଅପରାଧ ସମ୍ପୃକ୍ତ ଅଛି?
ନାଇଁ, ଏମିତି ଗାଡ଼ି ଚୋରି କରି ଏଥିରେ ଗୋଟେ ଭଲ ମୁନାଫା ପାଉଛନ୍ତି ସେମାନେ। ଏଇଟା ବିନା ଇଏରେ ପଇସା ପାଇଗଲେ ତାଙ୍କର ଗାଡ଼ି ଚୋରି ସବୁ ହେଇଯାଉଛି। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଦେଖୁଛୁ।
ସ୍କାର୍ପ ଚୋରି କରୁଥିଲେ ବୋଲି ସ୍କାର୍ପ।
ସ୍କାର୍ପରେ ମାନେ ବିକ୍ରି କରନ୍ତି, ମାନେ ଯୋଉଟା ସ୍କାର୍ପ ରେଟ୍ରେ ଯାଏ ଗାଡ଼ିଟା, ଭଲ ଗାଡ଼ିଟା ଗଲା ପରେ ସେଟା କାଟିକିରି ସେମାନେ ସବୁ ବିଭିନ୍ନ ପ୍ରକାର ତାର ପାର୍ଟସ ଗୁଡ଼ିକ, ଧର ଚକ ଅଲଗା ହେଇଗଲା, ଡାଲା ବୁଡ଼ିକି ତା ଡାଲାଟି ଅଲଗା କରାଗଲା, ମେସିନ୍ ବାଟି ନେବା ପାଇଁ ତାର ମେସିନ୍ ଅଲଗା ଅଛି। ଏସବୁ ଜିନିଷ ଗୋଟେ କାଲକାଟାରେ ହେଉଛି, ଏଠି ହଉନି। ଏମାନେ ଡାଇରେକ୍ଟ ଗାଡ଼ି ଦଉଛନ୍ତି।
ସାର୍, ଏଇ ଯୋଉ ଗାଡ଼ିଟା ଜବତ ହେଇଛି, ଟ୍ରକଟା, ଏଟା କୋଉଠି କଟା ଅବସ୍ଥାରେ ଉଦ୍ଧାର ହେଲା?
ଏଇଟା ଆମର କାଲକାଟାର ସେ ଜାଗାଟି, ସେ କାଲକାଟାରୁ ହିଁ ଗୋଟେ କଣ କାଲକାଟାରୁ ହିଁ।
ଏଇ ଯାଜପୁର ଜିଲ୍ଲା ଭିତରେ ଏମିତି କୋଉଠି ତାଙ୍କର ଡେନ୍ ଅଛି ଯୋଉଠି କଟାକଟି କରନ୍ତି?
ନାଇଁ, ଯାଜପୁରରେ ନାହିଁ।
ସେମାନେ ଗାଡ଼ି ଉଠେଇକି ପଠେଇ ଦିଅନ୍ତି କାଲକାଟା।
ତାଙ୍କ ଭିତରୁ ଯାହା ଗୋଟେ ତଥ୍ୟ ମିଳୁଥିଲା, ସେଟା ଗୋଟେ ମଙ୍ଗୁଳିରେ କୋଉଠି ଅଛି, ଆଗରୁ ସେଟା କରୁଥିଲା। ସେ ବିଷୟରେ ଆମେ ଯାଇନୁ। ଯାଜପୁରରେ ଆମର ଏମିତି ଡେନ୍ ନାହିଁ।
ଆଉ କୌଣସି ଗାଡ଼ି ବିଷୟରେ ଜଣା ପଡୁଛି କି ଏମାନେ ଚୋରି କରି ବିକ୍ରି କରୁଥିଲେ ବୋଲି?
ଅଧିକ ତଦନ୍ତ ଜାରି ରହିଛି ସେ ବିଷୟରେ।
ସାର୍, 2 ଦିନ ତଳେ ଯାଜପୁର ରୋଡରୁ ଗୋଟେ ହାଇୱା ଚୋରି ହେଇଛି, ସେ ସମ୍ପର୍କ ଲିଙ୍କ ଅଛି କି?
ଆମେ ସେଟା ତଦନ୍ତ ପରିସର ଭିତରେ ଅଛି।
ଫର୍ଦର ଇନଭେଷ୍ଟିଗେସନ ପାଇଁ ଏମାନଙ୍କୁ ରିମାଣ୍ଡ ଅଣାଯାଇପାରେ କି ପୋଲିସ?
ନିଶ୍ଚିତ। ଏବେ ଯେମିତି ଆପଣ କହିଲେ, ଯାଜପୁର ରୋଡରେ ଯୋଉ କେସ୍ଟି ହେଇଛି, ସେଥିରେ ଆମର ତାଙ୍କ ଲିଙ୍କ ପାଇଁ ବୋଲି ମଧ୍ୟ ତାକୁ ଫର୍ଦର ଇଏ ପାଇଁ ବି ଅଣାଯିବ ରିମାଣ୍ଡ।
ମୁଁ ଏମାନଙ୍କର ଅନ୍ୟାନ୍ୟ କ୍ରିମିନାଲ ଆକ୍ଟିଭିଟିଜ ଅଛି କି?
ବର୍ତ୍ତମାନ ସୁଦ୍ଧା ତ ତାଙ୍କର ସେମିତି କିଛି ଆସିନାହିଁ, କିନ୍ତୁ ଏଇ ଯେଉଁ ବେସିକାଲି ଏମାନେ ସ୍କ୍ରାପ୍ କାମ କରୁଛନ୍ତି, ସ୍କ୍ରାପ୍ରେ ମାନେ ଟ୍ରକ୍ ନେଇ ସେଇଟା କାଟିକିରି ଇଏ କରୁଛନ୍ତି। ତେଣୁ ଏଇଟା ବର୍ତ୍ତମାନ ତାଙ୍କର ମଡସ୍ ଅପରେଣ୍ଡି ଏଇଟା ହିଁ ଜଣାପଡ଼ୁଛି।
ସାର୍, ଏ କ୍ରୋମାଇଟ୍ ଚୋରି ସମ୍ପର୍କରେ କି ଶୁଣା ହଉଥିଲା, କ୍ରୋମାଇଟ୍ ଅଛନ୍ତି ସମ୍ପୃକ୍ତି ମାନେ?
ନାଇଁ, ସେ ବିଷୟରେ କିଛି।
ସାର୍, ଗାଡ଼ି ମାଲିକଙ୍କୁ ପୋଲିସ କ'ଣ ପରାମର୍ଶ ଦେବ, କେମିତି ସେମାନଙ୍କ ଗାଡ଼ି ସେମାନେ ସୁରକ୍ଷିତ ରଖିବେ?
ଏ ଗାଡ଼ି ତ ସମସ୍ତେ ଆକ୍ଚୁଆଲି ନିଜର ସୁରକ୍ଷିତ ତ ରଖିବା କଥା ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବେସିକାଲି ସେମାନେ ଯେଉଁ ଗାଡ଼ି ଗୁଡ଼ିକ ନେଉଛନ୍ତି, ସେଟା ଗାଡ଼ିଟା ପରମାନେଣ୍ଟଲି ଅନୟୁଜଡ ହେଇଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ପ୍ରାୟ ସେ ନେଉଛନ୍ତି, ସେମାନେ ଯେତେବେଳେ ଦେଉଛନ୍ତି, ଅନ୍ତତଃ ପକ୍ଷରେ ସେ ଯେଟା ଆରସିଟା କ୍ୟାନସଲେସନ୍ କରିକି ଦେବେ। ଯଦି ଆରସି କ୍ୟାନସଲେସନ୍ କରିକି ନଦେଲେ, ତାହେଲେ ଏଗୁଡ଼ିକକୁ ଆମେ ସେ ଲୋକମାନେ ଯେଉଁ ନେଉଛନ୍ତି, ସେଥିରେ ସେ ଚୋରି ସମ୍ପୃକ୍ତି ଭିତରେ ରହିବେ।
ଆଜି ଏମାନେ କୋର୍ଟ
ଆଜି ତାଙ୍କୁ କୋର୍ଟ ଫରୱାର୍ଡ।
ମେନଲି ଯୋଉ କ୍ୟାନସଲେସନ ହଉଛି, ସେ ତ ଆରଟିଓ ଅଲରେଡି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।